ଜଳପ୍ରଳୟରେ ଫସିଛି ଟ୍ରେନ୍। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର ୱାନଗାନିରେ ଅଟକିଛି ମହାଲକ୍ଷ୍ମୀ ଏକ୍ସପ୍ରେସ୍। 500ରୁ ଅଧିକ ଯାତ୍ରୀ ଉଦ୍ଧାର। ଅନ୍ୟ ଯାତ୍ରୀଙ୍କୁ ରେସ୍କ୍ୟୁ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ ଏବଂ ନୌସେନାର ଅପରେସନ। ବାଲିପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ। ନାବାଳକ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ। ପ୍ରଭୁ କଲ୍ୟାଣଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଏସ୍ପି। ବାରିମୂଳ ଆଶ୍ରମରେ ଇଡି ଟିମ୍। ଅନଧିକୃତ ପ୍ରବେଶ ଉପରେ ବାରଣ ନେଇ ଲଗାଇଲା ନୋଟିସ୍। ଉଲ୍ଲେଖ ଅଛି ସାରଥୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା। 2 ଦିନ ତଳେ ଜେଲ୍ରୁ ଜାମିନରେ ମୁକୁଳିଛନ୍ତି ସନ୍ତୋଷ ରାଉଳ। ରାଜ୍ୟରେ ଅଛନ୍ତି 6390 ଜଣ ଭିକାରୀ। କଟକରେ ସର୍ବାଧିକ 1060। ବିଧାନସଭାରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ତଥ୍ୟ। ତେଣେ ବୃଦ୍ଧ ପିତାମାତାଙ୍କ ପ୍ରତି ବଢୁଥିବା ଅତ୍ୟାଚାରକୁ ନେଇ ଗୃହରେ ଉଦ୍ବେଗ। ରାଜଧାନୀରେ ଡ୍ୟାନ୍ସ ବାର୍ ଉପରେ ରେଡ୍। ବିଳମ୍ବିତ ରାତିରେ ପୋଲିସର ଅତର୍କିତ ଚଢ଼ାଉ ବେଳେ 96ରୁ ଅଧିକ ବାର୍ ଗାର୍ଲ ଉଦ୍ଧାର। ଥାନାରେ ପଚରାଉଚରା ପରେ ଛାଡ଼ିଲା ପୋଲିସ। ନିୟମ ଉଲ୍ଲଂଘନରୁ ଆକ୍ସନ ସୂଚନା। ଏବଂ ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ା କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ। ନୂଆପଡ଼ାରେ ଉଛୁଳା ନଈ ପାର ହୋଇ ମେଡିକାଲ ଗଲେ ଗର୍ଭବତୀ। ତେଣେ ମନସୁନ୍ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ବର୍ଷା।